ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜିର କଥା ପ୍ରସଙ୍ଗ ଶ୍ରୀମଦ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ 52 ନମ୍ବର ଶ୍ଲୋକ। ଯଦା ତେ ମୋହ କଳିଳಂ ବୁଦ୍ଧି ବ୍ୟତୀତରିଷ୍ୟତି ତଦା ଗନ୍ତାସି ନିର୍ବେଦಂ ଶ୍ରୋତବ୍ୟଂ ଶ୍ରୋତସ୍ୟ ଚ। ଯଦା ତେ ମୋହ କଳିଳಂ ବୁଦ୍ଧି ବ୍ୟତିତରିଷ୍ୟତି ତଦା ଗନ୍ତାସି ନିର୍ବେଦಂ ଶ୍ରୋତବ୍ୟସ୍ୟ ଶ୍ରୋତସ୍ୟ ଚ। ଯେତେବେଳେ ତୁମର ବୁଦ୍ଧି ମୋହରୂପକ ପଙ୍କକୁ ସମ୍ପୂର୍ଣ୍ଣ ରୂପେ ଅତିକ୍ରମ କରିଯିବ, ସେତେବେଳେ ତୁମର ଶୁଣିଥିବା ଓ ଶୁଣିବାକୁ ଥିବା ଇହଲୋକ ଏବଂ ପରଲୋକର ସମ୍ବନ୍ଧୀୟ ସମସ୍ତ ପ୍ରକାର ଭୋଗ ପ୍ରତି ବୈରାଗ୍ୟ ଆସିବ। ମୋହ କଳିଳମ କ'ଣ? ବୁଦ୍ଧି ଏହାକୁ ଭଲ ରୂପେ ଅତିକ୍ରମ କରିଯିବ କହିବାର ତାତ୍ପର୍ଯ୍ୟ କ'ଣ? ସ୍ୱଜନ ଓ ବନ୍ଧୁବାନ୍ଧବଙ୍କର ବଧ ଆଶଙ୍କାରେ ଅର୍ଜୁନଙ୍କ ହୃଦୟରେ ସ୍ନେହବଶତଃ ଯେଉଁ ମୋହ ଉତ୍ପନ୍ନ ହୋଇଥିଲା, ଯାହାକୁ ଏହି ଅଧ୍ୟାୟର ଦ୍ୱିତୀୟ ଶ୍ଲୋକରେ କଶ୍ମଳମ ବୋଲି କୁହାଯାଇଛି, ଏଠାରେ ତାକୁ ଲକ୍ଷ୍ୟ କରି ମୋହ କଳିଳମ ବୋଲି କୁହାଯାଇଛି। ଏହି ମୋହ କଳିଳମ କାରଣରୁ ଅର୍ଜୁନ ଧର୍ମ ସମୂଢ଼ଚେତା ହୋଇ ନିଜର କର୍ତ୍ତବ୍ୟ ସ୍ଥିର କରିବାକୁ ଅସମର୍ଥ ହୋଇଯାଇଥିଲେ। ଏହି ମୋହ କଳିଳମ ହେଉଛି ଏକ ପ୍ରକାର ଆବରଣଯୁକ୍ତ ମଳ ଦୋଷ, ଯାହାକି ବୁଦ୍ଧିକୁ ନିଶ୍ଚିତ ସ୍ଥାନରେ ପହଞ୍ଚିବାକୁ ନ ଦେଇ ନିଜ ଭିତରେ ହିଁ ବୁଡ଼ାଇ ରଖେ। ସତ୍ ସଙ୍ଗରୁ ଉତ୍ପନ୍ନ ବିବେକ ଦ୍ୱାରା ନିତ୍ୟ ଅନିତ୍ୟ ଏବଂ କର୍ତ୍ତବ୍ୟ ଅକର୍ତ୍ତବ୍ୟ ନିଶ୍ଚିତ ନିଶ୍ଚୟ କରି, ମମତ୍ୱ, ଆସକ୍ତି ଓ କାମନା ତ୍ୟାଗ କରି ଭଗବତ ପରାୟଣ ହୋଇ ନିଷ୍କାମ ଭାବରେ କର୍ମ କରି ଚାଲିଲେ ଏହି ଆବରଣଯୁକ୍ତ ମଳ ଦୋଷ ସର୍ବଥା ନାଶ ହୋଇଯାଏ। ଏହା ହିଁ ମୋହରୂପ କଳିଳକୁ ବୁଦ୍ଧି ଅତିକ୍ରମ କରିଯିବା। ଶ୍ରୋତ ଏବଂ ଶ୍ରୋତବ୍ୟ ଏହି ଦୁଇଟି ଶବ୍ଦ କାହାକୁ ଲକ୍ଷ୍ୟ କରି କୁହାଯାଇଛି ଏବଂ ଏହାଦ୍ୱାରା ବୈରାଗ୍ୟ ପ୍ରାପ୍ତ ହେବ କହିଲେ କ'ଣ ବୁଝାଏ? ତଥା ଗନ୍ତାସି ନିର୍ବେଦମ ଶ୍ରୋତବ୍ୟସମ ଶ୍ରୋତସ୍ୟ ଚ। ଇହଲୋକ ଓ ପରଲୋକ ଯେତେ ପ୍ରକାର ଭୋଗ ଓ ଐଶ୍ୱର୍ଯ୍ୟ ଆଜି ପର୍ଯ୍ୟନ୍ତ ଦେଖାଯାଇଛି, ଶୁଣାଯାଇଛି ଏବଂ ଅନୁଭବ କରାଯାଇଛି, ସେସବୁ ହେଉଛି ଶ୍ରୋତ ଏବଂ ଭବିଷ୍ୟତରେ ଯାହା କିଛି ଦେଖାଯିବ, ଶୁଣାଯିବ ଓ ଅନୁଭବ କରାଯିବ, ତାହା ଶ୍ରୋତବ୍ୟ। ସେସବୁକୁ ଅନିତ୍ୟ ଓ ଦୁଃଖର କାରଣ ବୋଲି ଭଲ ଭାବରେ ବୁଝି ସେଥିରେ ସର୍ବଦା ଆସକ୍ତି ଓ ମମତା ନ ରଖିବା ହିଁ ସେଥିରେ ବୈରାଗ୍ୟ ପ୍ରାପ୍ତ ହୋଇଯିବା। ଭଗବାନ କହୁଛନ୍ତି, ମୋହନାଶ ହୋଇଗଲେ ଯେତେବେଳେ ତୁମର ବୁଦ୍ଧି ନିଶ୍ଚିତ ଭାବରେ ସ୍ୱାଭାବିକ ସ୍ଥିତିରେ ପହଞ୍ଚିଯିବ, ସେତେବେଳେ ତୁମର ଇହଲୋକ ଓ ପରଲୋକର ଥିବା ସମସ୍ତ କ୍ଷଣିକ ପଦାର୍ଥରେ ଯଥାର୍ଥ ବୈରାଗ୍ୟ ଆସିଯିବ। ଏହାର କହିବାର ତାତ୍ପର୍ଯ୍ୟ, ଭଗବାନ କହୁଛନ୍ତି ଯେ ଯେତେବେଳେ ଆତ୍ମାର ଝଲକ, ନିଜର ସ୍ୱରୂପ ସ୍ୱଭାବର କଥା ବା ଯେଉଁ ଗୂଢ଼ତମ, ଅଜଣା, ଅଶୁଣା, ଅଶ୍ରୁତ୍ୟ, ଅଲକ୍ଷ୍ୟ ଯେଉଁ ଜିନିଷ ଅନୁଭବ କରାଯାଏ ଭଗବାନଙ୍କ ଦ୍ୱାରା, ମଣିଷମାନେ ଯେତେବେଳେ ମଣିଷମାନେ, ଜ୍ଞାନୀଜନମାନେ, ସାଧକମାନେ ଅନୁଭବ କରିପାରନ୍ତି ସେ ପରମାନନ୍ଦ, ସେ ପରମାନନ୍ଦର ଝଲକ ବା ଆଭାସ ପାଇଲା ମାନେ ଇହକାଳ ପରକାଳ ସମସ୍ତ ଐଶ୍ୱର୍ଯ୍ୟ ଭୋଗ ଫିକା ପଡ଼ିଯାଏ। ଯେଉଁ ପର୍ଯ୍ୟନ୍ତ ଆତ୍ମା ପରମାତ୍ମା ଆନନ୍ଦ ସାଗର, ପରମାତ୍ମା ସାଗର, ଅମୃତର ସାଗର ପ୍ରାପ୍ତ ହୋଇନାହିଁ, ସେ ପର୍ଯ୍ୟନ୍ତ ଏ କ୍ଷଣିକ ସୁଖ ତାକୁ ବହୁତ ଆନନ୍ଦ ଦିଏ, ଯାହାକି ସେ ବିପଦ ବା ସଙ୍କଟ ବା ନର୍କଗାମୀ ହେବାକୁ ସେ ଜାଣିପାରେ ନାହିଁ। ତାକୁ ହିଁ ସେ ସର୍ବଶ୍ରେଷ୍ଠ ମନେ କରି ଭୋଗ କରେ ଏବଂ ଜନ୍ମ ଜନ୍ମାନ୍ତର ଭୋଗ କରିବାକୁ ସେ ବାଧ୍ୟ ହୁଏ। କୃପାନିଧାନ ପ୍ରଭୁ କୃଷ୍ଣଙ୍କର ହେତୁ କୃପା, ଅଯାଚିତ କୃପା, କରୁଣା ବର୍ଷଣ ଯାହା ଉପରେ କରିଦିଅନ୍ତି, ଯେପରି ଅର୍ଜୁନଙ୍କ ପ୍ରତି, ଉଦ୍ଧବ ପ୍ରତି, ସେହିପରି କରୁଣା ଯଦି କୌଣସି ଆତ୍ମନ ପୁରୁଷଙ୍କ ଠାରେ, ସାଧକଙ୍କ ଠାରେ ବର୍ଷା ହୁଏ ବା ସାଧୁ ବା ସତ୍ସଙ୍ଗ ପ୍ରାପ୍ତ ଦ୍ୱାରା ତାର ବିବେକ ଜାଗ୍ରତ ହୁଏ, ନିଜକୁ ଜାଣେ, ଆତ୍ମପ୍ରସାଦର ଯେଉଁ ଅମୃତ ଧାରା ପ୍ରାପ୍ତ ହୁଏ, ସେଇ ପ୍ରାପ୍ତ ହେଲା ପରେ ଆଉ ଜୀବନରେ ବା କୌଣସି କାଳରେ ବା ଜନ୍ମ ଜନ୍ମାନ୍ତରେ ଆଉ ତାକୁ କୌଣସି ସୁଖ, କୌଣସି ଆନନ୍ଦ ପାଇବାର ଆଉ ଇଚ୍ଛା ରହିବ ନାହିଁ। ସବୁଦିନ ପାଇଁ, ଚିରକାଳ ପାଇଁ ଲୁପ୍ତ ହୋଇଯିବ। କେବଳ ସେ ପରମାତ୍ମା ପରମ ସାଗର, ଅମୃତ ସାଗରେ ସଦା ସର୍ବଦା ପ୍ରତିକ୍ଷଣରେ ବୁଡ଼ି ରହିବାକୁ ଇଚ୍ଛା ହେବ। ଏହି ତୁଚ୍ଛ ପଦାର୍ଥ, ଇହକାଳ ପରକାଳର ଯେଉଁ ଭୋଗ ଐଶ୍ୱର୍ଯ୍ୟ, ତାକୁ ତୁଚ୍ଛ ହେଇଯିବ। ଯେଉଁ ପର୍ଯ୍ୟନ୍ତ ଆତ୍ମପ୍ରସାଦ ନ ପାଇଛି, ସେ ପର୍ଯ୍ୟନ୍ତ ଏ କ୍ଷଣିକ ସୁଖରେ ସେ ବୁଡ଼ି ରହି ଅନନ୍ତ କାଳ ପାଇଁ ଦୁଃଖ ପାଇ ଚାଲିବ। ତେଣୁକରି ଭଗବାନ କହୁଛନ୍ତି, ଯେତେବେଳେ ତୁମର ଇହକାଳ ପରଲୋକରେ ଥିବା ସମସ୍ତ କ୍ଷଣିକ ପଦାର୍ଥରେ ଯଥାର୍ଥ ବୈରାଗ୍ୟ ଆସିବ, କେତେବେଳେ? ତୁମର ଯେତେବେଳେ ସ୍ୱାଭାବିକ, ସ୍ୱ ବା ନିଜର ପରିଚୟ ବା ନିଜର ଆତ୍ମଜ୍ଞାନ ବା ଅନୁଭବ ନ ହୋଇଛି ସେ ପର୍ଯ୍ୟନ୍ତ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।